କୁଆଡ଼େ ଗଲା?
ସିଏ କୁଆଡ଼େ ଗଲା? ଡାକୁଣିକିଆ ମଦ ପିଇକି ଆଉ ଗୋଟେ ମାଇପ ନେଇକି ରହିଲାଣି, ମୁଁ କଣ କରିବି?
ଏଟା ମାତାଲ ଦେଖିଲା।
ଆଉ ଏକ ନମ୍ବର ମାତାଲି ତୁ ଲୁଟାଇ ଦେଲୁ, ମୋ ସଂସାର ତ ଏବେ ଭାସିଗଲା, ମୁଁ କଣ?
ତା ବିଷ ଦେଇଦେଲୁନି।
ସେ ଡାକୁଣିକି ଆସିଲେ ମୁଁ ତା ଦେଇଦେବି ତା ଖାଇବାରେ ବିଷ, ସେ ଗଲା ଆସିବ। ସେ କାହାକି ଗୋଟେ ମାଇପ ନେଇ ରଖିଲାଣି, ମୁଁ କଣ?
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜିର ବ୍ଲଗ୍ ଭିଡ଼ିଓ ଆମେ ଯାଉଛୁ ଦଧି ଦେଖିବା ପାଇଁ। ଦେନ୍ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଗଲାବେଳେ ବ୍ଲଗ୍ ଭିଡ଼ିଓ ନିହାତି ଷ୍ଟାର୍ଟ। ଆମେ ଏବେ ବାହାରିକି ଆସିକି ରାସ୍ତା ପାଖରେ ଛିଡ଼ା ହେଇଛୁ। ଆହୁରି କିଛି ଅଛନ୍ତି, ରେଡ଼ି ହେଉଛନ୍ତି। ସେମାନେ ବାହାରିକି ଆସିଲେ ଆମେ ସବୁ ସାଙ୍ଗ ହେଇଯିବୁ। ଦେନ୍ ମୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। କିଏ ଛୁଆ ପା ଯିବୁନୁ କି? ଇଏ।
ତମ ହଁ, ଏଇଠି ଲକ୍ଷ 4 ଲକ୍ଷ ମାନେ ବୁଝିପାରିଲି ନା?
ତ ହେଟା ରଖୁନୁ। ତ ମନ ରହୁନି।
ନା, ମୋର ବା ମୁଣ୍ଡ ଆଉ କାମ କରୁନି। ବାହା ନହେଲା ପର୍ଯ୍ୟନ୍ତ ଟୋଟାଲ ମୋର ଫାଇନାଲ ମୁଣ୍ଡ ଖରାପ।
ତୁ ବାହା ହବୁ?
ହଁ।
ତୁ ବା ବାହା ହେଇଛୁ ନା କଣ?
ହଁ, ମନା କରନା ଶଳା, ମୁଁ ଏବେ ଏପଟା ଅଛି, ବୁଝିପାରୁଛୁ ନା?
ଆଗରୁ ବାହା ହେଇଥିଲେ ଏଇଖିଣା ଏପଟା ଅଛି।
ହଁ, ଛଅଟା ମାଇପ ମୋର, ଗୋଟେ ନା ଅଧେ।
ଛଅଟା?
ଛଅଟା।
ସବୁ ଘରେ ଅଛନ୍ତି ନା?
ନା, ମରିଗଲା ପରେ ବା ଏପଟା ହେଇ ବୁଲୁଛି ଆଉ।
ଓ ମା, କେମିତି ମରିଲେ ସବୁ?
ସେ କହନା, ଯୋଉ କଷ୍ଟରେ ମରିଗଲେ ଶଳା ମୋ ଦିଅରୁ।
ହଁ।
ହଁ।
ସତ ନାହିଁ।
ଶୁଣିବୁ ନା ତମ ଦୋଷ?
ହଁ, କୁହନ୍ତି ଟିକେ ଶୁଣେ।
ରେ ପ୍ରଥମରେ ବା ହୋଇଲେ ସେ ତ ଅଳପ କରି, ଚତୁର୍ଥ ଦିନ ସକାଳୁ ସିଏ ଦେଲା ରେ ଛେରି।
ପ୍ରଥମରେ ଯାହାକୁ ବାହାରିଲୁ ସେ ଅଳପ ଗୋରି, ଚତୁର୍ଥୀ ଦିନ ସକାଳୁ ଦେଲାରେ ଛେରି।
ଘରଟା ସାରା ଗୁହାଳା ଘର କରିଦେଲା ଘରଟାକୁ।
ଏ ହେ ହେ, ଏମିତି କେମିତି ହେଲା ସବୁ?
ଆରେ ଶଳା ମୋ ଶଳା ମୋ ବୋଉର ଦୋଷ, ବୁଝିପାରିଲା?
କଣ ବୋଉର ଦୋଷ?
ଆମର ସେଦିନ ବନ୍ଧାକୁ ଘାଣ୍ଟ ହେଇଥିଲା, 80 ଘାଣ୍ଟ ଥିଲା। କହିଲା ନୂଆ ବୋଉଟା ହେଇଛି, ପେଟେ ଖାଇଦବ।
ଏ ହେ ହେ,
ଶଳା ଖାଇଦେଲା ସେ।
ଚିଙ୍ଗିଡ଼ି ଘାଣ୍ଟ ଦେଇଥିବ ବୋଧେ।
ବାସ ଦେଲା ଖାଇ, ତାର ତ ଠିକ ଚତୁର୍ଥ ଦିନ ହବ।
କଣ ହବ?
ମାନେ ଚତୁର୍ଥୀ ହବ 3ଟା, ମାନେ 3ଟା ରାତି ଯେତେବେଳେ ଆଉ ତାର ଡାଇରେକ୍ଟ ହେଇଗଲା।
ହଁ, ଡାଇରେକ୍ଟ କଣ ହେଲା ସେଠୁ?
ସରିଲା।
ସେ 10 7 8 ପ୍ରକାର କଲରରେ ଝାଡ଼ା ହେଲା।
ଏ ହେ ହେ, ଘର ଅବସ୍ଥା
କଣ କଣ ହେଲା?
ଫାଷ୍ଟ ଗୋଟେ ବ୍ଲଡ, ମାନେ ଗୋଟେ କେମିତି ଗୋଟେ କଲର ଆଇଲା ଗୋଟେ।
ଏଟା କଣ?
ହଳଦିଆ ହଳଦିଆ
ସେଟା କଲର ଝାଡ଼ା ଗୋଟେ। ତାପରେ ଗୋଟେ ଗ୍ରୀନ କଲର ପଡ଼ିଗଲା ଆଉ।
ଗ୍ରୀନ।
ଗ୍ରୀନ।
ତାପରେ?
ତାପରେ ଗୋଟେ ୟେଲୋ କଲର ଆଇଲା, ଚାଲିଗଲା।
ଗଲା ସେ।
ସେଇଟା ଲାଷ୍ଟ ନା?
ହଁ।
ରେଡ୍ ଆଇଲାନି?
ସେ ମରିଗଲା ରେ।
ପ୍ରଥମ ଚାଲିଗଲା।
ଦ୍ୱିତୀୟରେ ଆଉ କଣ ଛାଡ଼ିନି ନା କଣ ରେ?
ଫେରେ ବାହାରିଲା।
ଦ୍ୱିତୀୟରେ ବା ହୋଇଲି ସେ ତ ଅଳପ ଛୋଟି, ଧାନ କୁଟୁ କୁଟୁ ତାକୁ ମୁଁ ସେଠି ଦେଲି ରେ କୋଟି କୁଟି ଦେଇ ମାରିଦେନି ରେ।
କୁଟିକି ମାରିଦେଲ। କେମିତି କଣ କୁଟିକି ମାରିଦେଲ?
ସିଏ ବାହାଘର 2 2.5 ମାସ ଖଣ୍ଡେ ଯାଇଛି, ଆମେ ସନ୍ଧ୍ୟାବେଳେ ସ୍ୱାମୀ ସ୍ତ୍ରୀ କୁଟି ଦେଇ ଯାଉ।
କଣ କରିତେ ଯାଅ? କଣ କରିତେ ଯାଅ?
ଧାନ କୁଟି ଦେଇ ଯାଉ।
ହେଟା ଖୋଲି କହୁନୁ।
ବିଦ୍ୟାରାୟଣ, ମୁଁ ଯାଇକି ହାମ୍ବୁଡ଼େଇ ପଡିଛି ବେ।
ହାବୁଡ଼େଇଲୁ କଣ?
ସେ ଢିଙ୍କି ଆଗରେ ଗୋଟେ ବାଉଁଶ ବନ୍ଧା ହୁଏ ନା, ସେଟା ପ୍ରେସର ଢି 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 ଢି
ହେଟା କହୁନୁ ହେରା।
ଲାଇନ୍ ଚାଲିଗଲା।
ଗଲା।
ମୁଁ ତ ଗୋଟିଆରେ ଏତେ ହେତେବେଳେ ହନୁମାନ ଭଳିଆ ଚେହେରା।
ହଁ।
ମୁଁ ଶଳା କୁର୍ତେ କୁର୍ତେ ମୋ ସ୍ତ୍ରୀ ତ ଛୁଟିଟେ କେତେବେଳେ ଖସି ଦେଇଛି ନାଞ୍ଜି ତଳକୁ ଆଉ
ସେଇଠୁ?
କୁଟି ଦେଇ ମାରିଦେଲି ବେ। ସେ ତ ଛୋଟିଆ ପିଲା, ବାହାଘର ପରେ ମତେ ସେ ବାପା ଡାକିଗଲା।
ଛୋଟିଆ ପିଲା ବାହା ହେଲୁ ମାନେ ବୁଝି ହେଲାନି।
ସ୍ତ୍ରୀ ଡାକିଲା ମତେ ବାପା ବୋଲି।
ଆରେ, ଯାହାକୁ ବାହା ହେଇଥିଲୁ ସେ ତୋତେ ବାପା ବୋଲି ଲାଗିଲା କେମିତି?
ସେ ହେତେବେଳେ ଥାଳି ଲଗା ହେଇଥିଲି, ସେ ଯେତେବେଳେ ଆସ୍ତେ ଆସ୍ତେ କ୍ରିମେ କ୍ରିମେ ବଢିଲା, ବୁଝିପାରୁଛୁ ନା?
ଓହୋ, ବାଲ୍ୟ ବିବାହ। କିରିମେ କିରିମେ।
ହଁ, ମୋ ଘରେ ତ ପୁରୁଷ ଲୋକ ନାହାନ୍ତି, କେବଳ ଗୋଟିଏ ୱାନ୍ ପିସ୍ ମୁଁ।
ତମେ? ହଁ।
ଦେଖିଲା ଗୋଟେ ପୁରୁଷ ଲୋକ ଡାକିଦେଲା ବାବା।
ହଁ ହଁ ହଁ, ଗଲା।
ଗଲା।
ତୃତୀୟ ଚାଲିଗଲା।
ଚତୁର୍ଥରେ ଫେର ଆନି ଆଉ।
ହଁ।
ରେ ଚତୁର୍ଥରେ ବା ହୋଇଲି ସେ ତ ପଢୁଆ ଝିଅ, ଚତୁର୍ଥ ଦିନ ସକାଳୁ ଜନ୍ମ କଲା ସେ ପୁଅ।
ପଢୁଆ ଝିଅ ଜନ୍ମ କଲା ପୁଅ ଗୋଟେ 2 ବର୍ଷ, ଯାହାକୁ ବାହା ହେଇଥିଲୁ।
ଚତୁର୍ଥ ଦିନ ବାମୁଣ ବାରିବା ଆସି ଯେତେବେଳୁ ନିଆଁ ଲଗେଇଲିଣି।
ତୋତେ କୁଡ଼ିଆ କଥା କି? ତୋତେ କୁଡ଼ିଆ କଥା କି?
ତୋର ତ ହୋମ ଯୋଗ୍ୟ ହେଇନି ବାଇନି।
ମୁଁ ମୋର ବାହା ହେଇଛି ନା କଣ ହବ?
ସେଇଠୁ ଦେଖିଲା ବେଳକୁ ମୋ ସ୍ତ୍ରୀ ରୁମରୁ କୁଆକୁ ଆବାଜ ହେଲା ଆଉ।
ଆହା।
ମୋ ବୋଉ ଅଛି ମୋ କତର।
ତମ ବୋଉ ତମ କଥା କଣ କହିଲ?
କହିଲା ଧନରେ ଧନ, ମତେ ମଝିରେ ମଝିରେ ବି କାହ୍ନା ଡାକି ଦିଏ, ବୁଝିପାରୁଛ?
ହଁ ହଁ,
ଧନରେ ଧନ, ତୋର ଗୋଟେ ପୁଅଟେ ହେଇଛି।
ଭଲ।
ତୁ ଖୁସି ହେଇଗଲୁ?
ସେ ଛୁଆଟା ମତେ କଣ ଗୋଟେ ଲାଗିବ।
ହଁ, ତୋର
ବାହାଘର ପରେ ମତେ ସେ ଦେଖେଇଦେଲା ସେ ଫାଣ୍ଡି।
ଫାଣ୍ଡି ଦେଖେଇଦେଲା।
କି ମାଡ଼ ସେ ଫାଣ୍ଡିର ବେ।
ଏ
କଣ
ଏବେ ବି କାଟୁଛି।
ସେ ଯୋଉ ଗେଣ୍ଡୁଟା ମୋର ମନେ ପଡ଼ିଯାଉଛି ପୁରା ଏଇଟା ବଡ଼ ପିତ୍ତଳ ଦେଖା ନା, ସେ ତ ମାରିଦେବ ଶଳା ବିଦ୍ୟାରାଣ।
ହଁ
ସେତେବେଳେ ମତେ ମୋର ଯଦି ବଳ ଥାନ୍ତା ମୁଁ ଠାଏ ଠାଏ ତାକୁ ହବନି ଆଉ।
ଗଲା।
ମାଇଲା? ମାଇଲା କାହିଁକି
ମାଇଲା। ମୁଁ ତାକୁ କହିନି, ଯାଇକି ତା କାନ୍ଧରେ ହାତ ପକେଇଦେଲି, କହିଲା ଶଳା ଅଭଦ୍ର, ନନସେନ୍ସ, ୟୁଜଲେସ୍ ଫ୍ୟୁଜଲେସ୍।
ସେଇଠୁ?
ଯାଇକି ଧନରେ ଗୋଟେ ଏତଲା ଦେଇଗଲା। ସେ ଶଳା ବଡ଼ ଗୋଟେ।
ହଁ, କୁଆଡ଼େ ଗଲା?
ସିଏ କୁଆଡେ ଗଲା? ଡାକୁଣିକିଆ ମଦ ପିଇକି ଆଉ ଗୋଟେ ମାଇପ ନେଇକି ରହିଲାଣି, ମୁଁ କଣ କରିବି?
ଏଟା ମାତାଲ ଦେଖିଲା,
ଆଉ ଏକ ନମ୍ବର ମାତାଲି, ତୁ ଲୁଟେଇ ଦେଲୁ ମୋ ସଂସାର, ତ ଏବେ ଭାସିଗଲା, ମୁଁ କଣ?
ତା ବିଷ ଦେଇଦେଲୁନି।
ସେ ଡାକୁଣିକିଆ ଆସିଲେ ମୁଁ ତା ଦେଇଦେବି ତା ଖାଇବାରେ ବିଷ, ସେ କଣ ଆସିବ? ସେ ବାହାକି ଗୋଟେ ମାଇପ ନେଇ ରଖିଲାଣି, ମୁଁ କଣ କରିବି?
ତୁ ଆଉ ଅଲଗା ବ୍ୟବସ୍ଥା କରିବୁ ଆଉ ଫେର କଣ କରିବୁ ନା କଣ?
ଅଲଗା ବ୍ୟବସ୍ଥା କରିବି, ସେଇଥିପାଇଁ ତ ଏଇ ମାଳ ଧରିକି ବୁଲୁଛି। ଯାହାକୁ ଦେଖିଲି ତାକୁ ଗଳେଇ ଦେବି, ଦେଖି ତା କିଛି ନଥିବ।
କଣ ନଥିବ?
ତା ମାଇପ।
ତୁ ଗୋଟେ କାମ କରିବୁ ନା, ଗୋଟେ ଫୁଟାଣିଆଟେ ଅଛି, ସେ ସାଇକେଲକୁ କହୁଛି ବାଇକ୍।
କଣ କରିମି କଣ? କଣ ଲୋ, ଦେଖିଲେ କେମିତିଆ ଭଲ ଚଳିବ?
ହଁ, ଚଳିବ ଚଳିବ, ମେଞ୍ଚେ ଧନ ରଖିଛି।
ଧନ ରଖିଛି ନା ଭାଇ?
ହଁ। ହଁ,
ବାଇ ପଡିବି, ତାକୁ ବିଷ ଦେଇଦେବି, ତା ଧନ ସବୁ ନେଇ ପଳେଇ ଆମେ।
ବାସ୍ ବାସ୍।
ଏଇ ତୁ ତା ଘଇତା ଖାଇକିଲ
ମୋ ରଥକୁ ମୋ ରଥ ହେଇଯିବ। ଆଉ ସିଏ ମତେ ବାହା ହେଲା।
ତା ଧନ ରତ୍ନ ନେବୁ, ତାକୁ ଫେର ବିଷ ଦେଇକି ମାରିବୁ।
ଦେଖ, ସେ ଡାକୁଣିକିଆକୁ ବାହା ହେଲି, ସେ ଡାକୁଣିକିଆ ମତେ ବାହା ହେଇକି ରହିଲା ମୋ ପୁଣି 6 ମାସ, ପୁଣି ଆଉ ଗୋଟେ ମାଇପ ନେଇକି ରହିଲା। ମୋର କଣ ହେଇକି?
ୟାର କାଦ ଲାଗିଛି ନା କଣ କଥା
ଏ ଡାକୁଣିକିଆକୁ ବିଷ ଦେଇଦେବି, ସେ
ଏ ଅଳ୍ପ ତୁ ଲଗା।
ନା ତେଲ ସରି ହଉଛି? ଏ କୁଲି, ହେଣି ପଳା, ହେଣି ପଳା,
କଣ
ଶୁଣ ଜାତକ, ଶୁଣ, ଜାତକ ମିଳିବାର ଅଛି, ଶାଶୁ ବୋହୂ ନଣନ୍ଦ ସାଙ୍ଗରେ ମିଶେଇ ଦିଅ।
ଲୁଚିକି ବସ। ହଁ, କି କିଛି ବୁଝିପାରିଲି।
ବୁଝିପାରିଲ ନା କିଛି? ଯଦି ତୋର ଜାତକ ପକେଇ ତୋର ବାହାଘର କରିବୁ,
ଭୁଲ ଦିଟା
ହଁ ହଁ,
ଆଙ୍କର ଶାଶୁ ବୋହୂ ନଣନ୍ଦର ମିଶେଇ ଦବୁ, ପୁଅ ସେ ଯୋଉ ତାର ଆଡଜଷ୍ଟ କରିଦବ
ହଉ, ହଁ। ତୁ ଏଇଟା ଟେକୁଛୁ କାହିଁକି? ବାର ବାର ଟେକୁଛୁ କାହିଁକି?
କାଟି।
ନା। ଯଦି ଲିକ୍ ଫିକ୍ ହେଇଗଲା, ଗଲା ମୋ କାମ ସଇଲା, ଆଉ କଣ?
ନା ନା, ରଖ ରଖ।
ଏଇଠି ଠିଆ କରିଦେବି ନା?
ତୁ ଯୋଉ କହୁଥିଲୁ ନା, ତୁ ଯୋଉ କହୁଥିଲୁ ବ୍ୟବସ୍ଥା କରୁଛି।
ହଁ। ହଁ, ବାଇକଟା ସାଇଡ୍ କରିଦିଏ।
ହଁ, ବାଇକ୍ ରହୁନି ସେ। ହେଇ, କି ବାଇକ୍ ଦେଖ
ହଁ, ନା ନା, ସେ ମୁଁ ତା ଟେକି ଯୋଉ ଆଣିଥିଲି, ଖିଆଲ କରୁ ନା ବା, ଟେକିକି ଆଣିଲି। କଣ ଟେକିବ
ତା ବାହା ହବ।
ନା? ତୁ କଣ ପୁରା କ୍ଲିୟର, ମୁଁ ଆଣିବି।
ହଁ, ତୁ ଦେଖୁନୁ ତୁ ମାଉସୀ କଣ ଡାକୁଛୁ?
ତାହେଲେ ସମ୍ମାନ କରିବା ଆଉ କଣ?
ହଁ, କଣ?
ତାହେଲେ ଆଣେ, ମୁଁ ବାଇକ୍ ଆଣିବି। ପାଗଳ ପତଳା ହଲେଇ ଦେଲୁ ହେଇଗଲି ପାଗଳ। ଝୁଙ୍କି ଝୁଙ୍କି ନଜରରେ ମତେ କରିଦେଲୁ ପାଗଳ। ପତଳା ହଲେଇ ଦେଲୁ ହେଇଗଲି ପାଗଳ। ତୁ ଖୋଲା ଆସିବୁ ତୋତେ ଯଦି ଗଲା ମନ।